ସୁକୁମାରିଆ ହେଲେ ଲୋକ। ଆମେ ସେ ମକା, ମଡ଼ିଆ, ଗୁଞ୍ଜି, ଝିପରି, ସୁଆଁ, କାମ, ଭାତ ଜୁଖା ଖାଇକିରି ଆମେ ଖରା ପାରୁଛୁ କାଲି ଟିକେ ଟିକେ ସମୟ।
ହଁ ହଁ ଆର୍ ଚାଷବାସ ଆଗର ଥିରୁ ଏବେ କେନ୍ତା ହଉଛି? ଆଗ କେନ୍ତା ହଉଥିଲା?
ଆଗ ନାଇଁ ହଉଥିଲା। ଆମର ଦେଶୀ ଧାନ କଲେ ବେଶୀ ଆୟ ନାଇଁ ହଉଥିଲା। ଏବେ ବିଦେଶୀ ଧାନ ମାନେ ଯେନ୍ ଆଇଲା ଆୟ ହଉଛି। ସାର ଆଇଲାନ, ଏବେ ସାର ନାଇଁ। ସେ ବୋଲେ ହେନ୍ତି ହୁଏ ଭାବରେ ଫଳ।
ହଁ ହଁ
ଏମିତି ଅଭାବ ହୁଏ, ଧାନ ଚାଉଳ ହୋଇ ନାଇଁ ପାରେ। ସାର ଦେଲେ ହଉଛି ଧାନ ଚାଉଳ।
ଆଚ୍ଛା, ସେ ବୋଲେ ଏନ୍ତା ଯନ୍ତ୍ରପାତି ତ ନାଇଁ ମିଳିଥାଏ, କେନ୍ତିକି ଚାଷ କରୁଥିଲ ହଳରେ, ନଙ୍ଗଳରେ?
ପାଣି ଟେଣୁ।
ହୁଁ ହୁଁ
ଇଆଡ଼େ କୁକୁଡ଼ା ଡାକଲେ ପାଣି ଟେଣୁ, ବାପା ମାନେ ଯେ ଆମେ ବଲଉଁ।
ହୁଁ ହୁଁ
ଅଙ୍ଗି ନାହିଁ, କୁର୍ତ୍ତା ନାହିଁ, ଗାଦି ମାରି ଦଉଁ କିନ୍ଦରି କରି ଭୂତି ମାନେ। ଆରୁ ଟେଣାରେ ସେ ପାଣି ଟାଣିଲେ ଆମେ ଯାଇକି ଥରି ଥରି କରି ଶୀତ ମାସ ଗଲା ପାଣି ବଲଉଁ।
ହଲିଆ ମୂଲିଆ ସବୁବେଳେ କେନ୍ତା ମିଳୁଥିଲେ? ଏବେ ତ ନାଇଁ ମିଲବାର୍।
ହଲିଆ ମୂଲିଆ ମିଳୁଥିଲେ ସେ ବୋଲେ, ଆର୍ ନିଜେ ପାଣି ଟେଣୁ, ମେସିନ୍ ପତର କିଛି ନାଇଁ। ଏବେ ମେସିନ୍ ଆଇଲାନ, ବସେଇ ଦେଲେ ଜିଲା ଜିଲା ପାଣି ଯାଉଛେ। ସେ ବୋଲେ ଯେ ହାତେ ଟେଣି ଟେଣି ଚାଷ ବାସ କରୁ। ସେ ବୋଲେ ଯେତିକି ଚାଷ ବାସ କରୁ, ଆଜିକାଲି ନାଇଁ କରବାର୍। ଏବେ ସେ ବୋଲେ କୁସାରି କରୁ, କି 15 ମୁଠିଆ, କି 10 ମୁଠିଆ, କି 20 ମୁଠିଆ ଲେଖାନ୍ କୁସାରି ପେରୁ।
ହଁ ହଁ
ଆମେ ତ କୁସାରିକେ ଛାଡ଼ିଦେଲେ ଲୋକ, ଆର୍ ନାଇଁ କଲେ।
ଆଚ୍ଛା, ଏଇ ଏବେ କାହେଁ ଲାଗି ଚାଷକେ ଲୋକ ଟିକେ କଦରୁଛନ୍, ନାଇଁ କରବାର୍? ଆଗ କାଳ ଲୋକମାନେ କରୁଛନ୍, ଏବେ ପିଲାମାନେ କାଣା ଏନ୍ତା ଗୁରୁତ୍ୱ ଦେଇ ନାଇଁ ପାରବାର୍ ଚାଷ ମାନଙ୍କୁ? କାହେଁ ଲାଗି ଇ କଥାରେ କାହେଁ ଲାଗି ଏନ୍ତା ହଉଛି?
ଆଜିକାଲି ପଇସା କମେଇ ପାରିଲେ ପିଲାମାନେ ଇଆଡ଼େ ସିଆଡ଼େ ଯାଇକିରି ବୁଲିକିରି, ସେଥିଲାଗି ଘେନିକିରି ଖାଇଲେ, ପରିଶ୍ରମ କରବାକେ ସେମାନେ କଜେଲେ।
ହଁ ହଁ ହୁଁ
12 ବଜେ ପାଣି ଟେଣି ନାଇଁ ପାରିଲେ ବୈଶାଖ ଜ୍ୟେଷ୍ଠ ମାସେ। ଆଉ ଆମେ 12 ବଜେ ଗଲେ ପାଣି ବାପା ମାନେ ବୋଲାଲେ, ଆମେ ଟେଣିଲେ, ଆମେ ବୋଲଉ, ଆମେ ଗଲା ଯେନ୍ତା ପାରିଲୁ, ଆମେ ଗଲା ଟେଣିଲେ। ଫେର୍ ବାପା ମାନେ ବୁଢ଼ା ହେଇଗଲେ, ସେମାନେ ଫେର୍ ବୋଲନ୍, ଆମେ ଟେଣୁ, ଟେଣା ବସେଇକିରି ହାତରେ।
ସେ ବୋଲେ ପରେ ଏନ୍ତା ଧାନ ମଡ଼ାବାର୍ ଲାଗି ଯନ୍ତ୍ର ନାଇଁ ମିଲୁଥିଲା, କାହିଁ ଥରେ ମଡ଼ଉଥିଲେ ସେ ବୋଲେ?
ହଳରେ ଫାନୁ, 6 ପଟ 7 ପଟ ଲେଖାନ୍ ବଲ ଫାନୁ।
ହଁ ହଁ
ଦୁଇ ସରିଆ ଗଲା ଫାନୁ, ଇଆଡ଼ୁ ବେଲ ବୁଡ଼ୁ ବୁଡ଼ୁ ଫାନଲେ, ବଡ଼ ବଡ଼ ମାନି ପକାଲେ ବେଲ ଉଡ଼ି ଯାଏ ମେଲୁ।
ହଁ ହଁ
ମାଳ ଘିଚୁଥାଉଁ, ବୁଲକେ ବୁଲ ଘାଣ୍ଟୁଥାଉଁ।
ହଁ ହଁ
ଆର୍ ଧାନ ମଡ଼ଉଁ।
ହଁ ହଁ
ଆର୍ କୁଲାବା ମାରି ମାରି ନଉଡ଼ଉଁ, ଏନ୍ତା ପଙ୍ଖା ନାହିଁ, ଫଙ୍କା ନାହିଁ, କିଛି ନାହିଁ।
ଆର୍ ସେ ବୋଲେ ହାଟ ବଜାର କେତେ ଦୂର ଯାଅ? ରାସ୍ତାଘାଟ ତ ନାଇଁ ଥାଇ କି ମୋବାଇଲ ଫୋନ୍ ନାଇଁ ଥାଇ, ଲାଇନ୍ ନାଇଁ ଥାଇ କିଛି। ଆଜିକାଲି ତ ସବୁ ସୁବିଧା ହେଲାନ।
ଦହେ ହାଟକେ ଯାଉଁ, ବିଲାସପୁର ହାଟକେ ଯାଉଁ।
ହୁଁ ହୁଁ
ଆରୁ ଆମ ଶୁକ୍ରବାର ଏବେ କାନ ହେଇଛି।
କେନ୍ତିକିରି ଆସ ହେତ୍କି ଦୂରୁ ଯ ଫେର୍
ଚାଲି ଚାଲି ଯାଉଁ, ଚାଲି ଚାଲି ଆସୁ।
ଆଚ୍ଛା।
ଚାରନା ପଇସା ଦେଲେ ଏତ୍କି କନ୍ଦା ମିଲେ, ଚାରନା ପଇସା ଦେଲେ ଏତ୍କି ଖଜା ମିଲେ।
ହଁ, ଖାଇବାରଟା ବି ହେତେ ମିଲେ ନାଇଁ?
ହଁ।
ଆଜିକାଲି ତ 50-100 ଟଙ୍କା ଖାଇଲେ ପେଟ୍ ନାଇଁ ପୁରବାର୍।
ଚୁଡ଼ା ଘେନୁ ମାନେ ବୋଇଲେ କନ୍ଦା ଲଦ ଲଦା ହେଇ ପାଚି ଥାଇ, ଘେନଲେ ଚିଟକି ଦଉଁ, ଖାଉଁ ଆର୍ ଆସୁଁ ବେଲ ବୁଡ଼ ଯା ଘରକେ। ରାତି ହେଇଯାଏ ଟିକେ ଆର୍ ଆସୁଁ। ଦହେ ହାଟକେ ଗଲେ, ଫଲସାଗୁଡ଼ା ହାଟକେ ଗଲା ଯାଉଁ।
ସେ ବୋଲେ ଏନ୍ତା ରୋଗ ବେମାର ହେଲେ ଡାକ୍ତରଖାନା କେନକେ ଯାଅ, କେନ୍ତି ଲୋକମାନେ ଚଲୁଥିଲେ, କେନ୍ତା କରି ଗୁନି ଗାରାଡ଼ି ହଉଥିଲା କି?
ଡାକ୍ତରଖାନା ଜଣା ନାହିଁ ଆମକୁ, ଦେଖା ନାହିଁ ସେ ବୋଲେ। ହେନ୍ତି ନ ଛାଡ଼ି ବୈଦ୍ୟ ମାନେ ଥାଉନ୍, ଏ ପାଞ୍ଚଟା ଗଛ ସିଝେଇ ଦିଅନ୍ ଏକାନେ କରି, ଆର୍ ସେଥି ରସରେ ବଡ଼ି ମାନେ ପାଗିକରି ଦିଅନ୍ ଯେ ସେଟା ଭଲ୍ ହଅନ ଲୋକ।
ଡେଲିଭରି ମା ମାନେ ହେଲେ କେନ୍ତା କରନ୍?
ଡେଲିଭରି ମା ମାନେ ହେଲେ ଘରେ ହନ୍, ଆର୍ କେନ୍କି ଡାକ୍ତରଖାନା ନାହିଁ, କିଛି ନାହିଁ, କେନ୍କି ନାଇଁ ନିଅ।
ତ ଆଜିକାଲି ସୁବିଧା ହେଲାନ।
ଆଜିକାଲି କେତେ ସୁବିଧା ହେଲାନ। ସେ ବୋଲେ ଡେଲିଭରି ଝିଅମାନଙ୍କୁ ଘରେ ନ ପ୍ରସବ।
ବୋଇଲେ ତମେ ମାନେ କେନ୍ତି ଚଲସ? ମହୁଲ ଚାର ବେଟିକିରି ଚଲସ କି ରୋଜଗାର କାଣା, କେନ୍ତି ଜମି ବାଡ଼ି ଚାଷ ବାସି କରି ଚଲସ? ଆଜିକାଲି ତ ମହୁଲ ମାନେ ଦରଦାମ ଇନୁ ଆଡ଼ିକେ ମହୁଲ ମୂଲା ବେଟ ବି।
ହଁ, ଏଇନି ଆଡ଼କେ ଆଜକେ ମହୁଲ ବେଟମୁ।
ହୁଁ ହୁଁ
ଆରୁ ପତ୍ର ତୁଲବେ ମା ଭଉଣୀ ମାନେ।
ହୁଁ ହୁଁ ତ ଚାଷବାସ ବି କରୁଛ। ତ ଆଜ୍ଞା ଦେଖୁନ୍, ଗୋଟେ ବାବାନୁ ଆମେ ସୁନା ତାକୁ 90ରୁ 95 ବର୍ଷ ପାଖାପାଖି ହେଲାନ। ସେବଳର ଯୁଗର କଥା କହିଲେ ଆର୍ ଆଜିକାଲି ଯୁଗର କଥା ବି କହିଲେ। ଆର୍ ଏଇଛେନ୍ ବି ସେମାନେ ସେତ୍କି ଦଶକ ହେଲାନ ବି ସେମାନେ ବହୁତ ପରିଶ୍ରମ କାମ କରିପାରୁଛନ୍, 12 ବଜିଆ ଖରାରେ ବି କାମ କରୁଛନ୍, ତାହାକୁ ଧନ୍ୟବାଦ। ଏବଂ ଆଜିକାଲି ଲୋକମାନେ ସବୁ ଅଳସୁଆ ହେଲେନ, ଆର୍ ଆଜିକାଲି ଯେନ୍ ସାରଦିଆ ଖାଦ୍ୟ ଖାଇକିରି ଲୋକମାନେ ଆର୍ ବଞ୍ଚି ନାଇଁ ପାରବା। ସେମାନେ ଚାର୍ ମହୁଲ ଖାଇକିରି ଏତ୍କି ବର୍ଷ ବଞ୍ଚିଥିବାରୁ ତାହାକୁ ଆମେ ବହୁତ ଧନ୍ୟବାଦ ଦଉଛୁଁ। ଆର୍ ଏମାନେ 12 ବଜିଆ ଖରାରେ ବି ଏତେ ପରିଶ୍ରମ କାମ କରୁଛନ୍, ଜଙ୍ଗଲ ପାହାଡ଼ ଯାଇପାରୁଛନ୍, ତାପରେ ମହୁଲ ଚାର ବେଟିକିରି। ହଉ, ରହୁଛେଁ ଆଜ୍ଞା।